ନମସ୍କାର, ଜୟ ଜଗନ୍ନାଥ। Welcome to our new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ସାରା ଖୁସିରେ ଆଉ ଭଲରେ ଥିବେ। ମୁଁ ବି ବହୁତ ସାରା ଖୁସିରେ ଆଉ ଭଲରେ ଅଛି। ତ ଏବେ ଟାଇମ୍ ଆସି ହେଲାଣି 11ଟା। ରାମ ବାବାର ଦେହ ଟିକେ ଭଲ ନାହିଁ, ସେ ହସ୍ପିଟାଲ ଯାଇଛି। ତାକୁ ଟିକେ ଥଣ୍ଡା ଜ୍ୱର ଧରିଛି। ସାୟଦ ତାର ଜନ୍ମଦିନ ଆସିଲାଣି, ତ ସେଥିପାଇଁକି ତାକୁ ଦେହ ଖରାପ ହେଉଛି। ତ ତାକୁ ତା ବାବା ନେଇକି ହସ୍ପିଟାଲ ଯାଇଛନ୍ତି ଆଉ ମୁଁ ଫଟାଫଟ ମୋର କାମ ସବୁ ସାରି ଦେଇଛି। ଆଉ ଏବେ ଚାଲନ୍ତୁ ପ୍ରେମ ବାବାଙ୍କର କାମ କରିବା। ଆଉ ଭିଡ଼ିଓ ଶୁରୁ କରିବା ପୂର୍ବରୁ କହି ରଖିବି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ଭୁଲିବେନି। ପ୍ରେମ ବାବା ଉଠି ସାରିଲେଣି, ଖେଳୁଛନ୍ତି। ମୁଁ 9ଟା ବେଳେ ତାକୁ ଖୁଆଇ ଦେଇଥିଲି ଆଉ ସେ ପୁଣି ଶୋଇପଡ଼ିଥିଲା। ତ ଏବେ ଚାଲନ୍ତୁ ଦେଖିବା ପ୍ରେମ ବାବା କ'ଣ କରୁଛନ୍ତି। Good morning. ମର୍ଣ୍ଣିଂ ହେଲା? ଓ, ମର୍ଣ୍ଣିଂ ହେଲା। ମୋ ବାବା ଖେଳୁଛି, ମୋ ବାବା ଖେଳ କରୁଛି। Good morning. ତ ଚାଲନ୍ତୁ, ଟାଇମ୍ ଆଉ ମୁଁ ଫାଲତୁରେ ନଷ୍ଟ ନ କରିକି ମୁଁ ପ୍ରେମ ବାବାଙ୍କୁ ଯାଉଛି ତେଲ ଟିକେ ଲଗେଇଦେବି। ଦେଖ, ତାକୁ ବି ଟିକେ ଥଣ୍ଡା, କେମିତି ଛିଙ୍କି ଦେଉଛି। ଅଛ ମୋର ହେଇଥା, ଗଛ ପରି ବଢ଼ୁତା। ଅଛ ମୋର ହେଇଥା, ଗଛ ପରି ବଢ଼ୁତା। ମୁଁ ଆୟୁଷ ମୋ ପୁଅକୁ ଦେଇଦିଅନ୍ତୁ। ହଁ, ଖୁସିରେ ରୁହ ସମସ୍ତେ। ପ୍ରେମ ବାବାଙ୍କର ଟିକେ ଖବର ବୁଝିଦେବା। ମୁଁ ତ ଠାକୁର ପୂଜା କରିଦେଇଛି ଆଉ ଖାଲି ଗାଁରୁ ଆସିଥିଲା ମିଠେଇ, ସେଥିରୁ ଟିକେ ଖାଇଦେଇଛି। ମିଠେଇ ମୋତେ ଏତେ ଭଲ ଲାଗେନି, ଫେର୍ ବି ଟିକେ ଖାଇଦେଇଛି। ଆଉ ପ୍ରେମ ବାବାଙ୍କର ଏବେ ସେବା ହେବ, ତେଲ ଲଗେଇଦେବି, ତାପରେ ତାଙ୍କୁ ଟିକେ ଖାଇବାକୁ ଦେବି। ତାପରେ ପରେ ରାମର ବାବା ଆଉ ରାମ ଆସି ଯାଇଥିବେ, ତାଙ୍କ ଖବର ପୁଣି ଟିକେ ବୁଝିବାକୁ ପଡ଼ିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏନ୍ଜୟ କରନ୍ତୁ। ପ୍ରେମ ବାବା ଅନେଇଛନ୍ତି କେମିତି ମୋତେ ଯାଇଛି। ପ୍ରେମ, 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 ପ୍ରେମ। ପ୍ରେମକୁ ତେଲ ଲଗେଇ ଦେଇ ସାରିଲିଣି, ଖୁଆଇ ଦେଇ ସାରିଲିଣି। ପ୍ରେମ ବାପା ଟିକେ ଏପଟକୁ ଅନେଇବ। ଇଲୋ ବାପଲୁ, ଇଲୋ ବାପଲୁ, ଇଲୋ ବାପଲୁ। ରାମ ଆସିଲା। କିଏ ଲୋ ଏ? କିଏ ଲୋ? ହଁ, ରେନିକୋଟ, ରେନିକୋଟ କିଏ ଆଣିଛନ୍ତି? ହୁଁ, ଇଲୋ ବାପ, ଇଲୋ ବାପ, କି ଆଉ ଟିକେ, ଆଉ ଟିକେ। ଭଲ ଲାଗୁଛି ରେନିକୋଟ? ହଁ ଧନୁଆ।
ବୁଲିବାକୁ ଯାଇଥିଲି।
ବୁଲିବାକୁ ଯାଇଥିଲା? ଓ ବାପ, କ'ଣ କଲା ସେ?
ହଁ, ଖୋଲିଦେ, ଖୋଲିଦେ। ମେଡିକାଲ ପଡ଼ିଲ।
ମେଡ଼ିକାଲ ଡକ୍ଟର କ'ଣ କହିଲେ? ହୁଁ, କ'ଣ କହିଲେ?
ଡକ୍ଟର କହିଲେ
ଥଣ୍ଡା।
ଥଣ୍ଡା ହେଇଯାଇଛି।
ଥଣ୍ଡା ଜ୍ୱର ଟିକେ ହେଇଯାଇଛି ଆଉ ତା ଜନ୍ମଦିନ ଆସିଲାଣି, ଦେହ ଖରାପ ବି ହବ। ନୂଆ ନୂଆ ଏମିତିଆ ଆଦର, ପୁରୁଣା ହେଲେ ବାଲକୋନିରେ ଥୁଆ ହବ।
ତ ଜୁତା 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 ନେଇଛ।
ଲୋ ବାପ, ଚାଲ ଖାଇବା, ଚାଲ ଖାଇବା ଚାଲ। ଆଜି ତ ରୋଷେଇରେ ଡାଲି କରିଥିଲି ଆଉ ଛଞ୍ଚଣା ଭାଜିଥିଲି। ହେଲେ ରାମ ଆଉ ରାମର ବାବା ଖାଇସାରିଲେଣି।
ରାମ ଅଟା ଖାଇଲା ଆଉ ରାମର ବାବା ଭାତ ଖାଇଲେ, ସେ ଖାଇସାରିଲେଣି। ତାପରେ ମୁଁ ଆସିଗଲି ଖାଇବାକୁ। ମୋତେ ଏତେ ଡାଲି ଭଲ ଲାଗେନି, ତ ସେଥିପାଇଁ କି ମୁଁ ଖାଲି ଭଜା ନେଇ ଆସିଲି। ତ ଏବେ ବସିଛି ଖାଇବାକୁ। ଦେଖନ୍ତୁ, ତା ସହିତ କଞ୍ଚା ଲଙ୍କା ନେଇ ଆସିଛି। ଗରମ ଗରମ ଭାତ, ଗରମ ଗରମ ଭଜା ଆଉ ବିଶେଷ କରି ପୁରା କଅଁଳିଆ କଅଁଳିଆ ଛଞ୍ଚଣା ହେଇଥିବ, ଆଉ ଏପରିକା ଭଜା ଖାଇବାକୁ ଭଲ ଲାଗେ। ତ ଖାଇଦେଲି। ତାପରେ ରାମ ପାଇଁକି ମେଡ଼ିସିନ ଯେଉଁ ଆସିଥିଲା, ରାମ ବାବାଙ୍କୁ ଟିକେ ମେଡ଼ିସିନ ଖୁଆଇଦେବି। ସେଥିପାଇଁକି ଆଣ୍ଟିବାୟୋଟିକ୍ ଯେଉଁ ଆସିଥିଲା, ତାକୁ ଟିକେ ମିକ୍ସ କରିଦେଲି। ତାପରେ ମିକ୍ସ କରିସାରିବା ପରେ ଏବେ ଔଷଧ ଖୁଆଇଦେବି। ଦେଖନ୍ତୁ, ଔଷଧ ଖୁଆଇ ଦେଇ ସାରିବା ପରେ ରାମ ବାବା ଟିକେ ଝୁଲଣାରେ ବସି ଝୁଲି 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 ଖେଳୁଛନ୍ତି। ଆଉ ପ୍ରେମ ବାବା ତ ଖଟ ଉପରେ ରହିଛନ୍ତି। ଆଉ ମୋର ତ ଏମିତି ଦିନ ସରିଯାଉଛି ଆଉ ରାତି ପାହିଯାଉଛି। ଏଇ ଦୁଇ ଜଣଙ୍କ ସହିତ କଥାବାର୍ତ୍ତା, ଦୁଇ ଜଣଙ୍କର ଭଲ ମନ୍ଦ ବୁଝିବା, ଦୁଇ ଜଣଙ୍କର ସେବା ଯତ୍ନ କରିବା, ଏମିତିରେ ସବୁ ମୋର ଟାଇମ୍ ସ୍ପେଣ୍ଡ ହେଉଛି।
ଝୁଲି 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 ବାବା ଝୁଲି, ବାବା ଝୁଲି, ରାମ ଝୁଲି, ରାମ ଝୁଲି।
କି ଖୁସି, କି ଖୁସି! ଗୁଡ୍ ଇଭିନିଂ ସମସ୍ତଙ୍କୁ। ଏବେ ଇଭିନିଂ ଟାଇମ୍ ଆସି ହେଲାଣି। ପ୍ରେମ ବାବା ଦେଖନ୍ତୁ ଶୋଇପଡ଼ିଛନ୍ତି। ମୁଁ ତାଙ୍କୁ ତେଲ ଲଗେଇକି ମାଲିସ ଆଉ ଟିକେ କରିଦେଇଥିଲି। ସକାଳେ ସନ୍ଧ୍ୟାବେଳେ ମୁଁ ମାଲିସ କରିଦେଉଛି। ଆଉ ତାପରେ ଦେଖନ୍ତୁ, ଇଏ ହେଉଛି ପାଇନାପଲ୍ କେକ୍, ନନା ଆଣିଥିଲେ। ଆଜି ନନା ଆସିଥିଲେ, ହେଲେ ମୁଁ ଭିଡ଼ିଓ ବନେଇ ପାରିନି। ତ ନନା ଆସିଥିଲେ, ପାଇନାପଲ୍ର କେକ୍ ଆଣିଥିଲେ। ଦେଖନ୍ତୁ, ରାମ ବାବାଙ୍କୁ ଖାଇବାକୁ ଦେବି ଆଉ ମୁଁ ମଧ୍ୟ ସେଥିରୁ ଖାଇନେବି। ଇଏ ହେଉଛି ଆମର ଇଭିନିଂର ନାସ୍ତା କହିଲେ ଚଳେ। ତ ଏବେ ଆମେ ଦୁଇ ଜଣ ଖାଇ ନେଉଛୁ। ଆଜି ପାଇଁକି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।